ସାଧାରଣତଃ ମଣିଷଙ୍କ ଜୀବନରେ ଗର୍ଭବତୀ ନାରୀଙ୍କ ପାଇଁ ମିଷ୍ଟାନ୍ନ ଖିଆ ବା ସାଦ ଖିଆ ଉତ୍ସବ ପାଳନ କରାଯାଇଥାଏ। କିନ୍ତୁ ଆମେ ଆପଣଙ୍କୁ ଏପରି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯେଉଁଠି ଗୋଟିଏ ପଶୁର ସାଦ ଖିଆ ଉତ୍ସବ ପାଳନ କରାଯାଉଛି। ଅର୍ଜୁନପୁର ଗାଁର ଏହି ଘଟଣା କେବଳ ଗୋଟିଏ ଉତ୍ସବ ନୁହେଁ, ଏହା ମଣିଷତ୍ୱ, ସ୍ନେହ ଓ ପ୍ରକୃତି ପ୍ରେମର ଏକ ସୁନ୍ଦର ଉଦାହରଣ। କମଳାକାନ୍ତ ଜେନା ତାଙ୍କ ଗାଈ ପ୍ରତି ଯେପରି ଭଲ ପାଇବା ଓ ଯତ୍ନ ଦେଖାଇଛନ୍ତି, ତାହା ନିଶ୍ଚୟ ସମାଜରେ ଏକ ସକାରାତ୍ମକ ସନ୍ଦେଶ ସୃଷ୍ଟି କରିବ। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅଧୀନ ଅର୍ଜୁନପୁର ଗାଁରେ ନିଆରା ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗାଁର କମଳାକାନ୍ତ ଜେନା ତାଙ୍କ ଘରେ ପାଳିଥିବା ଗାଈର ସାଦଖିଆ ଉତ୍ସବ ପାଳନ କରି ସମାଜକୁ ଏକ ନୂତନ ସନ୍ଦେଶ ଦେଇଛନ୍ତି। ସାଧାରଣତଃ ମଣିଷଙ୍କ ଜୀବନରେ ଗର୍ଭବତୀ ନାରୀଙ୍କ ପାଇଁ ଏପରି ଆଚାର ଉତ୍ସବ ହୋଇଥାଏ, କିନ୍ତୁ ଗୋଟିଏ ପଶୁ ପାଇଁ ଏପରି ଆୟୋଜନ ନିଶ୍ଚୟ ଅସାଧାରଣ ଓ ପ୍ରଶଂସନୀୟ। କମଳାକାନ୍ତଙ୍କ କହିବା ଅନୁସାରେ ଏହି ଗାଈଟି ତାଙ୍କ ପାଖରେ ସାଧାରଣ ପଶୁ ନୁହେଁ, ବରଂ ପରିବାରର ଜଣେ ସଦସ୍ୟ ସମାନ। ଗାଈଟି ଛୋଟବେଳୁ ତାର ମାଆକୁ ହରାଇ ବସିଥିଲା। ସେହି ସମୟରୁ କମଳାକାନ୍ତ ତାକୁ ନିଜ ସନ୍ତାନ ପରି ଲାଳନ ପାଳନ କରିଥିଲେ। ଖାଦ୍ୟ ଖୁଆଇବା ଠାରୁ ଆରମ୍ଭ କରି ଦୈନିକ ଯତ୍ନ, ଚିକିତ୍ସା ଓ ସୁରକ୍ଷା ସବୁକିଛି ସେ ନିଜ ହାତରେ କରିଥିଲେ। ଏହି ସମ୍ପର୍କ କେବଳ ମାଲିକ ଓ ପଶୁ ମଧ୍ୟରେ ସୀମିତ ରହିନଥିଲା, ବରଂ ଏକ ଗଭୀର ମମତାର ବନ୍ଧନରେ ପରିଣତ ହୋଇଥିଲା। ସମୟ ବିତିବା ସହ ଗାଈଟି ବଡ଼ ହୋଇଥିଲା ଏବଂ ଏବେ ସେ 9 ମାସର ଗର୍ଭବତୀ ଅବସ୍ଥାକୁ ପହଞ୍ଚିଛି। ଏହି ଖୁସିର ସମୟକୁ ଅବସର କରି କମଳାକାନ୍ତ ଗାଈ ପାଇଁ ସାଦଖିଆ ଉତ୍ସବ ପାଳନ କରିବାକୁ ଠିକ୍ କଲେ। ଏହି ଉତ୍ସବରେ ଗାଈଟିକୁ ସ୍ନାନ କରାଯାଇ ତାକୁ ନୂତନ ବସ୍ତ୍ର ଓ ଫୁଲରେ ସଜାଯାଇଥିଲା। କମଳାକାନ୍ତ ଗ୍ରାମଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ଗାଈଟିକୁ ନାନା ପ୍ରକାର ଖାଦ୍ୟ, ମିଠା, ଫଳ ଓ ଘରୋଇ ତିଆରି ଖାଦ୍ୟ ଖୁଆଇଥିଲେ। ଏହି ଉତ୍ସବରେ ଗାଁର କିଛି ଲୋକ ମଧ୍ୟ ଯୋଗ ଦେଇଥିଲେ। ସମସ୍ତେ ଗାଈଟି ପାଇଁ ଆଶୀର୍ବାଦ କରିଥିଲେ ଓ ତାର ସୁସ୍ଥ ଜନ୍ମ ପାଇଁ ପ୍ରାର୍ଥନା କରିଥିଲେ।
ଗୋମାତାଙ୍କୁ ଅତ୍ୟାଚାର ପ୍ରକୃତରେ ସେଇଟା ବହୁତ ଅନ୍ୟାୟ କରୁଛନ୍ତି ସେସବୁ ଦୁଷ୍ଟ ଲୋକ। ସେଇଟା ସମାଜ ପାଇଁ ଭାରି କ୍ଷତିକାରକ। ସେ ପ୍ରକାର ଚିନ୍ତାଧାରା, ପଶୁ ହେଲେ ମଧ୍ୟ ତାଙ୍କର ପାଟି ଯେହେତୁ ଫିଟୁନାହିଁ, ଆମେ ତାଙ୍କୁ ଜୋର ଜବରଦସ୍ତି କରି ଅତ୍ୟାଚାର କରୁଛନ୍ତି। ସେ ପ୍ରକାର ଅତ୍ୟାଚାର ସମାଜର ଭାଇମାନେ ନ କରନ୍ତୁ। ସମସ୍ତେ ଏହି ପ୍ରକାର ସେବା ମନୋବୃତ୍ତି ରଖି ଗୋମାତାକୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସମସ୍ତ ଆଶୀର୍ବାଦ ତା ପାଖରୁ ନିଅନ୍ତୁ। ଗୀତା ଭାଗବତ ପଢ଼ିକି ଶୁଣାନ୍ତି। ମଣିଷ ଜଣେ ଗର୍ଭବତୀ ହେଲେ ତାକୁ କୁହନ୍ତି ଯେ ଟିକେ ଭାଗବତ ପଢ଼ିବୁ, ଠାକୁରଙ୍କ ଚିନ୍ତାଧାରା ଭିତରେ ରହିବୁ। ତ ତେଣୁ ସେଇଥିପାଇଁ ମୁଁ ତାକୁ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ତାକୁ ଟିକେ କୁହେ।
ଗ୍ରାମବାସୀମାନେ କହିଥିଲେ ଯେ ଏପରି ଘଟଣା ତାଙ୍କ ପାଇଁ ନୂତନ ଏବଂ ଏହା ମଣିଷ ଓ ପଶୁ ମଧ୍ୟରେ ଥିବା ସ୍ନେହର ଏକ ଅନନ୍ୟ ଉଦାହରଣ। ଏହି ଘଟଣା ଆମକୁ ଏକ ମୂଲ୍ୟବାନ ସନ୍ଦେଶ ଦେଇଥାଏ। ଆଜିର ଆଧୁନିକ ଯୁଗରେ ମଣିଷ ଧୀରେ ଧୀରେ ପ୍ରକୃତି ଓ ପଶୁପକ୍ଷୀଠାରୁ ଦୂରେଇ ଯାଉଛନ୍ତି, କିନ୍ତୁ କମଳାକାନ୍ତଙ୍କ ଏହି କାର୍ଯ୍ୟ ଦେଖାଏ ଯେ ଯଦି ଆମେ ଇଚ୍ଛା କରିବା, ତେବେ ପଶୁମାନଙ୍କ ସହିତ ମଧ୍ୟ ଗଭୀର ଭାବନାତ୍ମକ ସମ୍ପର୍କ ଗଢ଼ି ଉଠିପାରେ। ପଶୁମାନେ କେବଳ ଆମ ପାଇଁ ଉପକାରୀ ନୁହେଁ, ସେମାନେ ମଧ୍ୟ ଭାବନା ଓ ସ୍ନେହକୁ ବୁଝିପାରନ୍ତି।
ପ୍ରସାଦ ସେବନ ବ୍ୟବସ୍ଥା ସେ କରିଛନ୍ତି। ଆଉ ଗୋମାତାଙ୍କର ସେ ବହୁତ ଭଲ ପାଆନ୍ତି। ପଶୁପକ୍ଷୀ ପ୍ରତି ତାଙ୍କର ବହୁତ ସ୍ନେହ ମମତା ରହିଛି। ତେଣୁ ସେ ତାଙ୍କର ଗୋଟେ କରି ଚଲେଇଛନ୍ତି ଆଉ।
କାହିଁକି ଏପରି ସେ କାର୍ଯ୍ୟକ୍ରମ କଲେ?
ଆଉ ସେଟା କଲେ ଯେ ସିଏ ଦେଖିଲେ ଯେ ମଣିଷମାନେ ଯେମିତି ସମସ୍ତେ ଜନ୍ମ ହେଲା ପୂର୍ବରୁ ତାଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଦିଆଯାଏ, ମିଷ୍ଟାନ୍ନ ଦିଆଯାଏ ଖାଇବା ପାଇଁ। ତେଣୁ ସିଏ ଗଲେ ଗୋମାତା ହେଲେ ବି ସେ ଆମର ଯେହେତୁ ଆମର ଗୋମାତା, ତାକୁ ସେ ଗୋଟେ ଚିନ୍ତା କଲେ ଯେ ତାଙ୍କୁ ମୁଁ କିଛି ଖାଇବାକୁ ଦେବି।
ଆପଣ ଥିଲେ ତାଙ୍କ ପାଖରେ ସହଯୋଗ କରୁଥିଲେ, କିଛି କେମିତି କ'ଣ ଲାଗିଲା?
ନା, ମୋତେ ବହୁତ ଭଲ ଲାଗିଲା। ତାଙ୍କର ଏଇ ପ୍ରକାର ଚିନ୍ତାଧାରା ଆଉ ଏଇ ପ୍ରକାର କାମ ମୋତେ ବହୁତ ଭଲ ଲାଗିଲା।
ଏହିପରି କାର୍ଯ୍ୟ ସମାଜକୁ ପଶୁ ପ୍ରେମ ଓ ସହାନୁଭୂତିର ପାଠ ପଢ଼ାଏ। ଗାଈକୁ ଭାରତୀୟ ସଂସ୍କୃତିରେ ମାତୃ ସମାନ ମନାଯାଏ ଏବଂ ତା ପ୍ରତି ଏପରି ସମ୍ମାନ ଓ ଆଦର ଦେଖାଇବା ନିଶ୍ଚୟ ଶ୍ଲାଘ୍ୟ। କମଳାକାନ୍ତଙ୍କ ଏହି ପଦକ୍ଷେପ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଇପାରେ ଯେ ସେମାନେ ନିଜ ଚାରିପାଖରେ ଥିବା ପଶୁପକ୍ଷୀଙ୍କ ପ୍ରତି ଅଧିକ ସହାନୁଭୂତିଶୀଳ ହୋଇପାରନ୍ତି। ଅର୍ଜୁନପୁର ଗାଁର ଏହି ଘଟଣା କେବଳ ଗୋଟିଏ ଉତ୍ସବ ନୁହେଁ, ଏହା ମଣିଷତ୍ୱ, ସ୍ନେହ ଓ ପ୍ରକୃତି ପ୍ରେମର ଏକ ସୁନ୍ଦର ଉଦାହରଣ। କମଳାକାନ୍ତ ଜେନା ତାଙ୍କ ଗାଈ ପ୍ରତି ଯେପରି ଭଲ ପାଇବା ଓ ଯତ୍ନ ଦେଖାଇଛନ୍ତି, ତାହା ନିଶ୍ଚୟ ସମାଜରେ ଏକ ସକାରାତ୍ମକ ସନ୍ଦେଶ ପ୍ରସାର କରିବ। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।